ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ନବୀନଙ୍କ ଘୋଷଣା ମୁତାବକ ଶପଥ ଗ୍ରହଣ ଦିନ ହିଁ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ କାଳିଆ ଟଙ୍କା। ଯେଉଁ ଚାଷୀମାନେ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ସେହିପରି ଯେଉଁ ଚାଷୀମାନେ ଆଦୌ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୁଇଟି ପର୍ଯ୍ୟାୟ ଅର୍ଥାତ୍ 10,000 ଟଙ୍କା ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଶପଥ ଗ୍ରହଣ ଉତ୍ସବ ଶେଷ ହେଲା, ଏହାପରେ ସଚିବାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାରେ ତାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଯାହା ସୂଚନା ରହିଛି, ଆଜି ଅପରାହ୍ନରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିବ, ତାପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ବାସ୍ତବରେ ଟିକେ ସିଡ୍ୟୁଲ ଚେଞ୍ଜ ହେଇଛି। ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପ୍ରଥମେ କାଉନସିଲ ମିନିଷ୍ଟର ମିଟିଂ ବସିବ, ଯୋଉଟା 4:45ରେ ଅଛି। ତାପରେ 5:30ରେ ହିଁ କ୍ୟାବିନେଟ ବୈଠକ ବସିବ। ତେଣୁ ପ୍ରଥମେ ଯୋଉ ମିଟିଂ ହବ, ତେଣୁ ସେଠି ତ ନିଶ୍ଚିତ ଭାବରେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଫଙ୍କସନ କରିବ, ରୋଡ ମ୍ୟାପ କଣ ରହିବ, ଏ ନେଇକି ଆଲୋଚନା ହବ। କ୍ୟାବିନେଟ ମିଟିଂରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିବ ନିଶ୍ଚିତ ଭାବରେ। ଏବଂ ଯାହା କୁହାଯାଉଛି, କାଳିଆ ଟଙ୍କା ହିଁ ଯୋଉ କୁହାଯାଉଥିଲା ଆଜି ହିଁ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 10,000 ଲେଖାଏଁ। ତେଣୁ ତା ସହିତ ସେଇଟା ମଧ୍ୟ ସେ ପ୍ରସଙ୍ଗ ଆସିବ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ମଧ୍ୟ ସରକାର ଯୋଉ କିଛି ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି, କ୍ୟାବିନେଟରେ ଅନୁମୋଦନ ନେଇକି ଆସିପାରେ ବୋଲି କୁହାଯାଉଛି। ତାପରେ ନିଜେ ଚିଫ ମିନିଷ୍ଟର ବ୍ରିଫ କରିବେ କ୍ୟାବିନେଟ ପରେ, ଜଣା ପଡିବ କଣ ନିଷ୍ପତ୍ତି ହଉଛି। କିନ୍ତୁ ବଡ ଘୋଷଣା ଆସିବ ବୋଲି କୁହାଯାଉଛି। ବହୁତ SSG related କିଛି ଘୋଷଣା ସାମ୍ନାକୁ ଆସିବ, ଆର୍ଥିକ ପ୍ୟାକେଜ ସେମାନଙ୍କ ପାଇଁ ଦିଆଯାଇପାରେ। କାଳିଆ କଥା ତ ନବୀନ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଗଭର୍ଣ୍ଣମେଣ୍ଟ ଫର୍ମେସନ ହବ ସେଇ ଦିନ ହିଁ ପ୍ରଥମ ଦିନ ପ୍ରଥମ କାର୍ଯ୍ୟକ୍ରମ ହଉଛି କାଳିଆ ହିତାଧିକାରୀଙ୍କ ପାଖରେ ପହଞ୍ଚି ନାହିଁ, ବାକି ରହିଯାଇଛନ୍ତି, ସେମାନଙ୍କ ପାଖରେ ସେ ଆର୍ଥିକ ଯୋଉ ପ୍ୟାକେଜ 10,000 ଟଙ୍କା ହେଲା ତାକୁ ପହଞ୍ଚେଇ ଦିଆଯିବ। ତେଣୁ ଜଣା ପଡିବ ଯେ ବାସ୍ତବରେ ୟା ବାଦ ଆଉ କଣ ବଡ ଘୋଷଣା ନବୀନ ରଖିଛନ୍ତି, ଯେହେତୁ ପ୍ରଥମ କ୍ୟାବିନେଟ ରହୁଛି। ତା ସହିତ କଣ ଏଜେଣ୍ଡା ମଧ୍ୟ ରଖୁଛନ୍ତି, 100 ଭିତରେ କଣ ରୋଡ ମ୍ୟାପ ରହିବ ବିଭିନ୍ନ ବିଭାଗ ପାଇଁ କିମ୍ବା ଆନୁଆଲ ରୋଡ ମ୍ୟାପ ରହିବ ବିଭାଗ ପାଇଁ, ସେକଥା ସ୍ପଷ୍ଟ ହବ ଆଉ ଯେତେବେଳେ କ୍ୟାବିନେଟ ମିଟିଂ ପରେ ନବୀନ ବ୍ରିଫ କରିବେ।
ନିଶ୍ଚିତ ଭାବରେ କ୍ୟାବିନେଟ୍ ମିଟିଂ ଏବଂ ତାପରେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ରହିଛି ଏବଂ ତାପରେ ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ଯଦି ସରକାରଙ୍କୁ ପୁଣି ସେ ଫେରନ୍ତି ତାହେଲେ ଶପଥ ଗ୍ରହଣ ଦିନ ହିଁ କାଳିଆ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଯିବ। ସେ ପ୍ରୋଗ୍ରାମ, ସେ ପ୍ରୋସେସ କେତେବେଳେ ହେବ, କିଛି ସୂଚନା ରହିଛି ସୁକାନ୍ତ? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ଯାହା ସୂଚନା ଦେଉଥିଲେ ଯେ ଆଜି କ୍ୟାବିନେଟ୍ ବୈଠକ ବସିବ ଅପରାହ୍ନରେ ଏବଂ ତାପରେ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ପ୍ରଚାର ସମୟରେ ଯାହା ନବୀନ ଘୋଷଣା କରିଥିଲେ ସେଇଆ ହିଁ ସେ ପାଳନ କରିବେ। ଶପଥ ଗ୍ରହଣ ଉତ୍ସବ ଦିନ ହିଁ ଚାଷୀଙ୍କୁ କାଳିଆ ଟଙ୍କା ଦିଆଯିବ ଏବଂ ଯାହା ଆଜି ହିଁ ଦିଆଯିବ। ଶପଥ ଗ୍ରହଣ ଉତ୍ସବ ଶେଷ ହୋଇଛି, ଏଥର ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯିବ। ପ୍ରଥମ କିସ୍ତିରେ ଯେଉଁମାନେ ଟଙ୍କା ପାଇଥିଲେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଯେଉଁ ଚାଷୀମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଏକକାଳୀନ 10,000 ଟଙ୍କା ମିଳିବ।